ନିଶ୍ଚିତ ଭାବେ କଂଗ୍ରେସର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଯେପରି ରଦ୍ଦ କରାଗଲା, ଏ ଅନ୍ୟାୟ, ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ଘଟଣା ଘଟିଥିଲା କର୍ଣ୍ଣାଟକରେ। ପ୍ଲେସ୍ ଅଫ୍ ଅକରେନ୍ସ ହେଉଛି କର୍ଣ୍ଣାଟକ। ଜଣେ କେସ୍ଟି ଫାଇଲ୍ କଲେ ଗୁଜୁରାଟରେ। ଯିଏ କେସ୍ ଫାଇଲ୍ କରିଛନ୍ତି ତାଙ୍କ ନାଁଟା ମୋଦି, କିନ୍ତୁ ସେ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି। ରାହୁଲ ଗାନ୍ଧୀ ତାଙ୍କୁ କିଛି କହିନାହାନ୍ତି, ତାଙ୍କ ବିରୁଦ୍ଧରେ କିଛି କହିନାହାନ୍ତି। ତେଣୁ ସେଇଟା ଡିଫାମେସନଟା କେମିତି ହେବ? ଏ ଗୋଟେ ପୁରୁଣା କେସ୍ ହଠାତ୍ ତାକୁ ଟ୍ରାଏଲକୁ ଆଣିବା ଏ ଏକ ଯୋଜନା, ଚକ୍ରାନ୍ତ। ତାକୁ ହାଏଷ୍ଟ ପାନିଶମେଣ୍ଟ ଦେବ। ହାଏଷ୍ଟ ପାନିଶମେଣ୍ଟଟା ହେଉଛି 2 ଇୟର୍ସ। ଏଭଳି କ୍ୟାପିଟାଲ ପାନିଶମେଣ୍ଟ ପରି ଦେବା ଉଚିତ ନଥିଲା। ଏବଂ ଆଜି ଯେତେବେଳେ ପାନିଶମେଣ୍ଟ ଦେଲେ, ଆଜି ପୁଣି ତାଙ୍କର ସଭ୍ୟ ପଦ ରଦ୍ଦ କରିବା, ଆଜି ତାଙ୍କର ବୈଠକ କରିକିରି ବାଇ ଇଲେକ୍ସନ ପାଇଁ ବିଜେପି ଚିନ୍ତା କରିବା, ଏ କି ପ୍ରକାର ସମ୍ବିଧାନ ଚାଲିଛି ଭାରତବର୍ଷରେ? ତେଣୁ ମୁଁ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏଭଳି ଗୋଟେ ପ୍ରୟୋଜନ, ଯେମିତି କନ୍ସପିରେସି, ଯେମିତି କୋର୍ଟକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ଆକୁ ମୁଁ ନିନ୍ଦା କରୁଛି। ଏବଂ ଏଭଳି କାମକୁ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ଶକ୍ତି ନିନ୍ଦା କରିବା ଉଚିତ। ଏବଂ ଯେଉଁ ଆନ୍ଦୋଳନ ବିଭିନ୍ନ ସ୍ଥାନରେ ହେଉଛି, ମୁଁ ତ ନିବେଦନ କରିବି, ସବୁ ଡେମୋକ୍ରାଟିକ୍ ପାର୍ଟିସ୍, ସବୁ ସେକୁଲାର ପାର୍ଟିସ୍ ଏ ଇସ୍ୟୁକୁ ହାତକୁ ନେବା ଉଚିତ। ଏଭଳି ଏକ ଗଣତନ୍ତ୍ର ହତ୍ୟା କାର୍ଯ୍ୟକ୍ରମକୁ ନିନ୍ଦା କରିବା ଉଚିତ। Thank you.